Hey guys, welcome to my channel. ମହିଳାମାନଙ୍କୁ ବେଳେବେଳେ ଏପରି ଅଣ୍ଟା ଦରଜ ହୁଏ ଯେ ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ବିନ୍ଧିବାକୁ ଲାଗେ। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କୁ ଏ ପ୍ରକାର ଅଣ୍ଟା ଦରଜ ଅଧିକ ମାତ୍ରାରେ ହୁଏ। କିନ୍ତୁ କାହିଁକି ହୁଏ ମହିଳାମାନଙ୍କୁ ଏପରି ଅଣ୍ଟା ଦରଜ? ଆଜିର ଏ ଭିଡ଼ିଓରେ ଆମେ ମହିଳାମାନଙ୍କର ଏ ସମସ୍ୟା ବିଷୟରେ ଆଲୋଚନା କରିବା। ତା ସହିତ ଆଗକୁ ହୋମ୍ ରେମେଡି ବି ଅଛି, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କୁ ଏଥିପାଇଁ ଅଣ୍ଟା ଦରଜ ଅଧିକ ମାତ୍ରାରେ ଦେଖାଯାଏ ଯେ ମହିଳାମାନଙ୍କର ଜୀବନ ସାରା ତାଙ୍କର ହରମୋନ୍ସ ଏପଟ ସେପଟ, ଅର୍ଥାତ୍ କମ୍ ବେଶୀ ହୁଏ। ପିରିୟଡ଼୍ସ ଟାଇମ୍ ହେଉ କିମ୍ବା ପ୍ରେଗନେନ୍ସି ସମୟ ହେଉ କିମ୍ବା ତାଙ୍କର ଯେତେବେଳେ ବୟସ ଅଧିକା ହୁଏ, ଯେତେବେଳେ ତାଙ୍କର ମେନ୍ଷ୍ଟ୍ରୁଏସନ୍ ବନ୍ଦ ହେଇଯାଏ, ସେତେବେଳେ ବି ଏ ସମସ୍ୟା ତାଙ୍କର ସବୁବେଳେ ଲାଗିକି ରହେ। ଏମିତି ବି ଦେଖାଯାଏ ଯେ ମହିଳାମାନଙ୍କର ଯେଉଁ ହାଡ଼ର ସଂରଚନା ଅଛି ବା ବୋନ୍ ଷ୍ଟ୍ରକ୍ଚର ଅଛି, ସେଥିପାଇଁ ମଧ୍ୟ ତାଙ୍କର ଅଣ୍ଟା ଦରଜ ଅଧିକ ମାତ୍ରାରେ ହୋଇଥାଏ। ଯଦି ଆମେ ଅଣ୍ଟା ଦରଜକୁ ଦୁଇ ଭାଗରେ ବିଭକ୍ତ କରିବା, ତେବେ ଗୋଟେ ଭାଗ ହେବ କେବଳ ମହିଳାମାନଙ୍କୁ, ଅନ୍ୟ ଭାଗଟି ହେବ ଉଭୟ ମହିଳା ଏବଂ ପୁରୁଷମାନଙ୍କୁ। ପ୍ରଥମେ ଆମେ ପ୍ରଥମ ଭାଗ, ଯେଉଁଟାକି କେବଳ ମହିଳାମାନଙ୍କୁ ଅଣ୍ଟା ଦରଜ ହୁଏ, ସେ ବିଷୟରେ ଆଲୋଚନା କରିବା। ଯେମିତିକି ମୁଁ କହିଲି, ମହିଳାମାନଙ୍କର ହରମୋନ୍ସ ଯେତେବେଳେ କମ୍ ବେଶୀ ହୁଏ, ଯେମିତିକି ପିରିୟଡ଼୍ସ ଟାଇମ୍ରେ, ପ୍ରେଗନେନ୍ସିର ପ୍ରଥମ 3 ମାସରେ, ଟୋଟାଲ୍ ତ ପ୍ରେଗନେନ୍ସିରେ ସେମିତି ଦେଖିବାକୁ ଗଲେ ପୁରା ଯେଉଁ 9 ମନ୍ଥସ୍ ରହିଛି, ସେଥିରେ ହରମୋନ୍ ସବୁବେଳେ ବଦଳେ, ସେଥିପାଇଁ ବି ଅଣ୍ଟା ଦରଜ ଦେଖାଯାଏ। ତାପରେ ଯଦି ମହିଳାମାନଙ୍କୁ ଭଜାଇନା ଇନଫେକ୍ସନ୍ ହେବ, ସେଥିରେ ବି ଅଣ୍ଟା ଦରଜ ତାଙ୍କର ପ୍ରୋବ୍ଲେମ୍ ରହିବ। କିନ୍ତୁ ଏଇ ଯେଉଁ ଅଣ୍ଟା ଦରଜ ରହୁଛି, ଏବେ ଯେଉଁ ପ୍ରଥମ ଭାଗ କଥା କହୁଛି, ଏଇ ଅଣ୍ଟା ଦରଜ ହେଉଛି ନର୍ମାଲ। ଅର୍ଥାତ୍ ଯଦି ଆପଣଙ୍କର 3 ଦିନରୁ 4 ଦିନ ଏ ଅଣ୍ଟା ଦରଜ ରହିବ କିମ୍ବା ଟୋଟାଲ ପ୍ରେଗନେନ୍ସିରେ ବି ରହୁଛି, ତେବେ ବି ଏଇଟା ଅଳ୍ପ ସମୟ ଭିତରେ ଭଲ ହେଇଯାଏ। ଯଦି ଆପଣଙ୍କର ଭଜାଇନା ଇନଫେକ୍ସନ୍ ରହୁଛି ଏବଂ ସେଥିପାଇଁ ଅଣ୍ଟା ଦରଜ ରହୁଛି, ତେବେ ଭଜାଇନା ଇନଫେକ୍ସନ୍ ବିଷୟରେ ବି ମୁଁ ଆଉ ଗୋଟେ ଭିଡ଼ିଓ ଆଗରୁ ତିଆରି କରିଛି, ଆପଣ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଯେ କ'ଣ ଏମିତି ପ୍ରିକସନ୍ ନେବେ ଯାହାଦ୍ୱାରା କି ଆପଣଙ୍କର ଏ ଇନଫେକ୍ସନ୍ ଘରେ ହିଁ ଭଲ ହେଇପାରିବ। ତାପରେ ଆଉ ଗୋଟେ ରହିଲା ଏକ୍ଟୋପିକ୍ ପ୍ରେଗନେନ୍ସି। ଏକ୍ଟୋପିକ୍ ପ୍ରେଗନେନ୍ସି କ'ଣ? ଯେଉଁ ପ୍ରେଗନେନ୍ସି ଆପଣଙ୍କର ଓଭାରି ଭିତରେ ନ ରହି ଓଭାରିର ଟ୍ୟୁବ୍ରେ ରହେ, ସେ ପ୍ରକାର ପ୍ରେଗନେନ୍ସିରେ ବି ଅଣ୍ଟା ଦରଜ ଅଧିକ ମାତ୍ରାରେ ହୋଇଥାଏ। ଏବେ ଆମେ କଥା ହେବା ଭାଗ 2 ବିଷୟରେ, ଯେଉଁଟାକି ମହିଳା ଏବଂ ପୁରୁଷ ଉଭୟମାନଙ୍କୁ ହୋଇଥାଏ। ଆର ତିନୋଟି ପ୍ରକାର ଅଛି। ଗୋଟେ ହେଲା ମେକାନିକାଲ ଲୋ ବ୍ୟାକ୍ ପେନ୍, ଗୋଟେ ହେଲା ସିଆଟିକା, ଥାର୍ଡ଼ଟି ହେଲା କୌଣସି ଫ୍ରାକ୍ଚର ଯୋଗୁଁ। ଯଦି ମେକାନିକାଲ ଲୋ ବ୍ୟାକ୍ ପେନ୍ ବିଷୟରେ ମୁଁ କଥା ହେବି, ତେବେ ଏଇଟା ହେଉଛି ଯଦି ଆପଣ ଯେକୌଣସି କାମ କରୁଛନ୍ତି, ନଇଁକି କରୁଛନ୍ତି କିମ୍ବା ଓଜନିଆ ସାମଗ୍ରୀ ଉଠାଉଛନ୍ତି କିମ୍ବା ନଇଁକି ଟେବୁଲ ଟାଣୁଛନ୍ତି କିମ୍ବା ଏମିତି କିଛି ଓଜନିଆ ଜିନିଷ ଠେଲା ପେଲା କରୁଛନ୍ତି, ଯେଉଁଟାକି ଆପଣଙ୍କ ୱେଟ୍ ଠାରୁ ବି ଅଧିକ, ଅତି ଅଧିକ ଓଜନିଆ, ତେବେ ଆପଣଙ୍କୁ ଏ ପ୍ରକାର ଯେଉଁ ବ୍ୟାକ୍ ପେନ୍ ହେବ। ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଯେ କେହି ବି ହୁଅନ୍ତୁ। କିନ୍ତୁ ଯଦି ଏ ପ୍ରକାର ପେନ୍ ହେଉଛି, ତେବେ ଆପଣଙ୍କୁ ଏତେ ଚିନ୍ତା କରିବାର ନାହିଁ, କାରଣ 3-4 ଦିନରେ ଏ ଯେଉଁ ପେନ୍ ଆପଣଙ୍କର ଭଲ ହେଇଯିବ। ଆ ପାଇଁ ବି ଅନ୍ୟ କିଛି ରେମେଡ଼ି ଅଛି, ଯେମିତିକି ଯଦି ଆପଣଙ୍କର ଏଇ ଯେଉଁ କାମ ଯୋଗୁଁ ହେଉଛି ଏ ପେନ୍, ତେବେ ଆପଣ ସେ କାମ ବନ୍ଦ କରିଦେଲେ ଅଟୋମେଟିକ୍ ଏ ପେନ୍ ବନ୍ଦ ହେଇଯିବ। ତାପରେ ବି ଯଦି ଏ ପେନ୍ ଲାଗି ରହୁଛି, ତେବେ ଆପଣ ବରଫର ସେକ ଦେଇପାରିବେ, ଗରମ ପାଣିର ସେକ ଦେଇପାରିବେ। ଆପଣ କିଛି ସୋରିଷ ତେଲରେ ଶ୍ରୀ କର୍ପୂର ମିଶେଇକି ତାର ମାଲିସ କରନ୍ତୁ। ଯଦି ଆପଣ ଦିନକୁ 3ରୁ 4 ଥର ବି ଏପରି ଭାବରେ ମାଲିସ କରିବେ, ତେବେ ନିହାତି 2ରୁ 3 ଦିନ ଭିତରେ ଏଇଟା ଭଲ ହେଇଯିବ। ସେକେଣ୍ଡ ହେଉଛି ସିଆଟିକା। ଏଇ ଯେଉଁ ସିଆଟିକାଟି କ'ଣ? ଯେମିତିକି ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ମହିଳାମାନଙ୍କର ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ଝିମଝିମ ହେଇ ବିନ୍ଧିବାକୁ ଷ୍ଟାର୍ଟ ହୁଏ, ଏ ସିଆଟିକାର ଲକ୍ଷଣ ହେଉଛି ଏଇଆ। ସିଆଟିକା କେମିତି ହୁଏ? ଆପଣଙ୍କର ଯେଉଁ ବୋନ୍ ଷ୍ଟ୍ରକ୍ଚର ରହିଛି, ଏଇ ବୋନ୍ ମଝିରେ ଯେଉଁ ଗ୍ୟାପ୍ ରହିଛି, ଏଇ ଗ୍ୟାପ୍ରେ ଏକ ପ୍ରକାର ଫ୍ଲୁଇଡ଼ ଥାଏ। ଆପଣଙ୍କର ଯଦି ଓଜନ ଅଧିକା ହେବ, ଆପଣଙ୍କର ହାଇଟ୍ ଠାରୁ ଆପଣଙ୍କର ଓଜନଟା ଅଧିକା ହେବ, କିମ୍ବା ଆପଣଙ୍କୁ ଓବେସିଟିର ପ୍ରୋବ୍ଲେମ୍ ଅଛି, କିମ୍ବା କୌଣସି ଆଘାତ ଲାଗିଛି, କିମ୍ବା ଏପରି କିଛି କାରଣ ଅଛି ଯାହାଦ୍ୱାରା କି ଆପଣଙ୍କର ସେ ଫ୍ଲୁଇଡ଼ ଧୀରେ ଧୀରେ ଶୁଖିବାକୁ ଲାଗିଛି, ତେବେ ଏଇ ଯେଉଁ ହାଡ଼ ମଝିରେ ଯେଉଁ ଗ୍ୟାପ୍ ରହିଛି, ସେଇଟା ଧୀରେ ଧୀରେ ସରିଯାଏ। ଏଇ ଯେଉଁ ହାଡ଼ କ'ଣ କରେ ନା, ଯେକୌଣସି ଶିରା ପ୍ରଶିରା ଉପରେ ପ୍ରେସର ପକାଏ। ଆ ଦ୍ୱାରା କ'ଣ ହୁଏ? ଆପଣଙ୍କର ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ବିନ୍ଧିବାକୁ ଲାଗେ। ଆକୁ ହିଁ କହନ୍ତି ସିଆଟିକା। ଏ ପ୍ରକାର ପ୍ରୋବ୍ଲେମ୍ ବୟସ ବଢ଼ିବା ସହିତ ବି ଦେଖାଯାଏ। ତେବେ ଏ ପ୍ରୋବ୍ଲେମ୍ ଯଦି ଆପଣଙ୍କର ହେଉଛି, ତେବେ ଆପଣ ଗୋଟେ ହୋମ୍ ରେମେଡ଼ି କରିପାରିବେ, ଯେଉଁଟାକି ଆପଣ ବେଡ଼୍ ଉପରେ କିମ୍ବା କୌଣସି ଚଟାଣ ଉପରେ ସିଧା ଶୋଇପଡ଼ିବେ, ଅର୍ଥାତ୍ ଚିତ୍ ହେଇ ଶୋଇପଡ଼ିବେ। ଆପଣ ଆଣ୍ଠୁ ଦୁଇଟିକୁ ଉପରକୁ ଉଠାଇଦେବେ। ଯଦି ଆପଣ ପାରୁଛନ୍ତି, ଗୋଟେ ପତଳା ତକିଆ ଆପଣଙ୍କର ପିଠି ତଳେ ଲଗେଇବେ। ଏପରି ଭାବରେ 5 ମିନିଟ୍, 10 ମିନିଟ୍ କିମ୍ବା 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏପରି ଭାବରେ ରେଷ୍ଟ କରନ୍ତୁ। ଆ ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ବୋନ୍ର ଷ୍ଟ୍ରକ୍ଚର ରହିଛି, ସେଟା ବି ଟିକେ ରେଷ୍ଟ ପାଇବ ଏବଂ ଆପଣଙ୍କର ଯେଉଁ ସିଆଟିକା ପ୍ରୋବ୍ଲେମ୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ବୋନ୍ସ ରହୁଛି, ସେଇଟା ଯେଉଁ ଶିରା ପ୍ରଶିରା ଉପରେ ପ୍ରେସର ପକାଉଥିବ, ସେଇଟା ଧୀରେ ଧୀରେ ଆପଣଙ୍କୁ ରିଲିଫ୍ ଦେବ। ଯଦି ଆପଣଙ୍କର ଅଣ୍ଟା ବିନ୍ଧା ହେଉଛି, ଯେମିତିକି ମୁଁ କହିଲି ଗୋଡ଼ ପର୍ଯ୍ୟନ୍ତ ଝିମଝିମ ହୋଇଛି, ତାକୁ ବି ଏ ଯେଉଁ ହେଲ୍ପ କରିବ ଆପଣଙ୍କୁ ସେ ବିନ୍ଧା ଛିଟିକାରୁ ରିଲିଫ୍ ଦେବା ପାଇଁ। ଆହୁରି ବି ଗୋଟେ ହୋମ୍ ରେମେଡ଼ି ଆପଣ କରିପାରିବେ, ସେଇଟା ଆପଣଙ୍କୁ ଡେଲି କରିବାକୁ ପଡ଼ିବ। ଗୋଟେ ଡ୍ରିଙ୍କ ଅଛି, ହେଲ୍ଥ ଡ୍ରିଙ୍କ। ଆପଣ ଗୋଟେ କପ୍ କ୍ଷୀର ନେଇଯିବେ, ସେଥିରେ ଆପଣ 1 ଚାମଚ ହଳଦୀ ପକାଇବେ, ତାକୁ ଆପଣ ଖଣ୍ଡେ ଛୋଟ ଡାଲଚିନି ପକାଇବେ, ତାକୁ ଆପଣ ଭଲ ଭାବରେ ଫୁଟେଇ ଦେବେ ଯେମିତି ଅଧା ରହିବ। ଯଦି ଆପଣ କ୍ଷୀର ଆଉ ଟିକେ ଅଧିକା ନେଇ ବି ପାରିବେ, ତେବେ ଆହୁରି ଟିକେ ବେଟର୍ ରହିବ। ଆପଣ ଏହିପରି ଭାବରେ ତାକୁ ଫୁଟାନ୍ତୁ, ପୁରା ଯେମିତି ଅଧା ରହିବ ସିଝିକି। ତାପରେ କ'ଣ ହେବ ନା, ଯେତେବେଳେ ସେଇଟା ହାଲକା ଟିକେ ଉଷୁମ ରହିଥିବ ପୁରା, ସେଥିରେ ହନି ଆପଣ 1 ଚାମଚ ମିଶାଇ ଦେବେ। ପୁରା ଗରମ ଥିବାବେଳେ ଆପଣ ହନି ଆଦୌ ମିଶାଇବେନି କିମ୍ବା ହନିକୁ ଫୁଟା ଯାଏନି। ଆପଣ ଯେତେବେଳେ ପିଇବାକୁ ଯାଉଥିବେ, ଅର୍ଥାତ୍ ହାଲକା ଉଷୁମ ଥିବ, ସେଥିରେ ହନି ଆପଣ 1 ଚାମଚ ମିଶାଇ ଦେବେ। ୟାକୁ ଆପଣ ଡେଲି ପିଇବେ। ଏଇ ଯେଉଁ ହେଲ୍ଥ ଡ୍ରିଙ୍କ ମୁଁ କହିଲି, ଏଇଟା ବି ଆପଣଙ୍କର ସିଆଟିକା ପ୍ରୋବ୍ଲେମ୍ ପାଇଁ ବହୁତ ହେଲ୍ପ କରିବ ରିଲିଫ୍ କରିବାକୁ। ଆପଣଙ୍କର ଯଦି ରେଗୁଲାର ଆକୁ ପିଉଛନ୍ତି, ତେବେ ଆପଣଙ୍କର ଅଣ୍ଟା ବିନ୍ଧା ଯେଉଁ ସମସ୍ୟା ରହୁଛି, ଏଇଟା ବହୁତ ହେଲ୍ପ କରିବ ସେଥିରୁ ଆପଣଙ୍କୁ ମୁକ୍ତି ଦେବା ପାଇଁ। ଲାଷ୍ଟ ହେଉଛି କୌଣସି ଫ୍ରାକ୍ଚର ଯୋଗୁଁ। ଯଦି ଆପଣଙ୍କର କୌଣସି ଫ୍ରାକ୍ଚର ଯୋଗୁଁ ଏହି ସମସ୍ୟା ରହୁଛି, ତେବେ ତ ଆପଣ ନିଶ୍ଚୟ ଡକ୍ଟରଙ୍କ ପାଖକୁ ଯିବା କଥା। କାରଣ ଏମିତି ବି ଦେଖାଯାଏ ଯେ ଯଦି ଆପଣଙ୍କର ପିଲାବେଳେ କିମ୍ବା ଟିନ୍ ଏଜ୍ରେ ଯଦି କୌଣସି ଫ୍ରାକ୍ଚର ଲାଗିଥିବ, ତେବେ ସେଟା ସେ ସମୟରେ ତ ଭଲ ହେଇଯିବ, କିନ୍ତୁ ବୟସ ବଢ଼ିବା ସହିତ କିମ୍ବା ଶୀତ ଋତୁରେ ସେରା ସବୁ ପୁଣି ଦରଜ ହୁଏ। ତେଣୁ ସେଥିପାଇଁ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଯଦି ବି ରିଲିଫ୍ ପାଉନାହାନ୍ତି, ଡକ୍ଟରଙ୍କ ପାଖକୁ ଯାଇକି ବି ରିଲିଫ୍ ନାହିଁ, ତେବେ ଆପଣ ସେଇ ଯେଉଁ ସୋରିଷ ତେଲ ଏବଂ କର୍ପୂରର ମୁଁ ଯେଉଁ ରେମେଡ଼ି କଥା କହିଲି, ଆପଣ ତାକୁ ଡେଲି ମସାଜ କରନ୍ତୁ। ଯେଉଁ ସମୟରେ ଆପଣଙ୍କର ଦରଜ ରହୁଛି, ଶୀତ ଋତୁରେ ରହୁଛି କିମ୍ବା ବୟସ ବଢ଼ିଲେ ହେଉଛି, ଆପଣ ତାକୁ ଡେଲି ମସାଜ କରନ୍ତୁ। ଦିନକୁ ଦୁଇଥର ତିନିଥର ବି ମସାଜ କଲେ ଆହୁରି ବି ବେଟର୍ ରହିବ। ଏଇଟା ବହୁତ ହେଲ୍ପ କରିବ ଆପଣଙ୍କୁ ତା ଦେହରୁ ରିଲିଫ୍ କରିବା ପାଇଁ। ଏବଂ ମୁଁ ବି ନିଜେ ବି ଏଇଟା ଆପ୍ଲାଏ କରିଛି। ଆପଣ ଏଇ ଯେଉଁ ସୋରିଷ ତେଲ କର୍ପୂର ରେମେଡ଼ିଟା, ଯେକୌଣସି ଜାଗାରେ ଆଘାତ ଲାଗୁନା କାହିଁକି, ଏଇ ରେମେଡ଼ିଟା ଆପଣ ଯଦି ମାଲିସ କରିବେ, ତେବେ ବହୁତ ଜଲ୍ଦି ବି ଆପଣଙ୍କୁ ବିନ୍ଧା ଛିଟିକା କିମ୍ବା ଦରଜରୁ ଏଇଟା ଆରାମ ଦେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓରୁ ଆପଣ ନିଶ୍ଚୟ ବୁଝିପାରୁଥିବେ କାହିଁକି ମହିଳାମାନଙ୍କୁ ପୁରୁଷମାନଙ୍କ ତୁଳନାରେ ଅଧିକ ଅଣ୍ଟା ବିନ୍ଧାର ପ୍ରୋବ୍ଲେମ୍ ହୁଏ ଏବଂ ଯଦି ବି ଉଭୟ ଏବଂ ମହିଳା ଏବଂ ପୁରୁଷମାନଙ୍କୁ ଏଇ ପ୍ରୋବ୍ଲେମ୍ ରହୁଛି, ତେବେ ବି କାହିଁକି ରହୁଛି। ଏବଂ ହୋମ୍ ରେମେଡ଼ି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ଆଉ ଥରେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି।